ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ ଯେ ଆଗାମୀ 1 ବିଲିୟନ ବର୍ଷ ମଧ୍ୟରେ ଧରିତ୍ରୀ ଧ୍ୱଂସ ହୋଇଯିବାର ସମ୍ଭାବନା ରହିଛି। ଆଉ ଏଭଳି ଘଟଣା ଘଟିବା ପଛରେ ଆଉ କାହାର ନୁହେଁ, ବରଂ ଆମ ମଣିଷମାନଙ୍କର ହିଁ ହାତ ରହିଛି। ଆମ ଟେକ୍ନୋଲୋଜି ଯେତିକି ଆଡଭାନ୍ସ ହୋଇଚାଲିଛି, ତାଠାରୁ ବି ବେଶୀ ବିପଦପୂର୍ଣ୍ଣ ହେବାରେ ଲାଗିଛି। Artificial intelligence, climate change, chemical ଓ ବାୟୋଲୋଜିକାଲ ଯୁଦ୍ଧ ପ୍ରଣାଳୀ, ଜ୍ୱାଳାମୁଖୀ ବିସ୍ଫୋରଣ, ଏହିସବୁ ଜିନିଷ ଆଗାମୀ ଦିନରେ ଏମିତି ତାଣ୍ଡବ ରଚିପାରନ୍ତି, ଯେଉଁଥିରେ ଅତି ସହଜରେ ପୃଥିବୀ ଧ୍ୱଂସ ପାଇଯିବ। ତେବେ 1 ବିଲିୟନ ହେଉଛି ବାସ୍ତବରେ ଏକ ଲମ୍ବା ସମୟ। ଏହି ସମୟ ମଧ୍ୟରେ ଧରିତ୍ରୀ ଶେଷ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାଫଳରେ ମାନବ ଜାତି ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ରହିବାକୁ ବାଧ୍ୟ ହୋଇପାରେ। ଆଉ ଏମିତି ବି ହୋଇପାରେ, ଧରିତ୍ରୀ ସହ ସାରା ମଣିଷ ଜାତିର ଚିହ୍ନବର୍ଣ୍ଣ ଲିଭି ଯାଇପାରେ। କାରଣ ପ୍ରକୃତିର ନିୟମ ଅନୁସାରେ ଯାହାର ସୃଷ୍ଟି ହୋଇଛି, ଦିନେ ନା ଦିନେ ତାର ବିନାଶ ନିଶ୍ଚୟ ହେବ। ଆଗାମୀ 1 ବିଲିୟନ ବର୍ଷରେ ପୃଥିବୀ ଶେଷ ହେବାର ପୂରା ସମ୍ଭାବନା ରହିଛି। ଏହାପରେ ରୋବୋଟମାନେ ବି ଆମମାନଙ୍କର ସ୍ଥାନ ନେଇପାରନ୍ତି। ସେଦିନ ଆଉ ବେଶୀ ଦୂର ନୁହେଁ, ଯେତେବେଳେ ରୋବୋଟ ମଣିଷଙ୍କ ସ୍ଥାନ ଅକ୍ତିଆର କରିନେବେ। ତେବେ ଏହି ରୋବୋଟ ଆଉ ମେସିନ୍କୁ ମଣିଷ ହିଁ ତିଆରି କରିଛି। ସେମାନଙ୍କର ଦିମାଗ ନଥିବା ହେତୁ ସେମାନେ ଆମ ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି। ହେଲେ ବହୁତ ଜଲ୍ଦି ସେମାନେ ଆମ ସ୍ଥାନ ନେବାରେ ସଫଳ ହେବେ, କାରଣ ସେମାନେ ଆମଠାରୁ ହେଉଛନ୍ତି ଯଥେଷ୍ଟ ସ୍ମାର୍ଟ ଆଉ ଆକ୍ଟିଭ। ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଠିକ୍ ଭାବରେ କାମ କରେ, ତେବେ ଏମାନେ ରିପ୍ରଡ୍ୟୁସ୍ କରିବାରେ ମଧ୍ୟ ସକ୍ଷମ ହେବେ। ଏହିପରି ଭାବରେ ରୋବୋଟ ନିଜ ଜ୍ଞାନ ବଢ଼ାଇବା ସହିତ ଆର୍ମିଜ୍ ମଧ୍ୟ ବଢ଼ାଇବାରେ ସଫଳ ହେବେ। ଏମିତି ସମୟ ଆସିବ, ମନୁଷ୍ୟ ନିଜେ ସୃଷ୍ଟି କରିଥିବା ଏହି ରୋବୋଟ ପାଇଁ ପଶ୍ଚାତାପ କରିବାକୁ ବାଧ୍ୟ ହେବ। ଏହାପରେ ମଣିଷ ଟାଇପ୍ 2 ସିଭିଲାଇଜେସନକୁ ଆପଣେଇବ। ଆଜିର ଦିନରେ ଆମେ ଟାଇପ୍ 0 ସଭ୍ୟତାରେ ରହିଛେ, ଅର୍ଥାତ୍ ଆମେ ଏପର୍ଯ୍ୟନ୍ତ ଧରିତ୍ରୀରେ ଥିବା ସମସ୍ତ ପ୍ରାକୃତିକ ସଂସାଧନକୁ ଉପଯୋଗ କରିନାହାନ୍ତି। ହେଲେ ଆଗାମୀ 500 କିମ୍ବା 1000 ବର୍ଷ ମଧ୍ୟରେ ଆମେ ଟାଇପ୍ 1 ସଭ୍ୟତାରେ ହୋଇସାରିଥିବା। ତେବେ ଟାଇପ୍ 1 ସଭ୍ୟତା କ'ଣ? ଯେଉଁପରି ଭାବେ ଆମ ନିକଟରେ ଥିବା ସୂର୍ଯ୍ୟଙ୍କ କିରଣ ଆଉ ଉପଗ୍ରହଙ୍କର ସଂସାଧନକୁ ସମ୍ପୂର୍ଣ୍ଣ ଭାବରେ ଆମେ ବ୍ୟବହାର ଉପଯୋଗୀ କରିବା, ତାକୁ ଷ୍ଟୋର କରିବା କିମ୍ବା ନିଜ ଇଚ୍ଛାନୁସାରେ ବ୍ୟବହାର କରିବା, ଏହାକୁ ଟାଇପ୍ 1 ସଭ୍ୟତା କୁହାଯାଏ। ଯଦି ଆପଣ ବିଜ୍ଞାନକୁ ବିଶ୍ୱାସ କରନ୍ତି, ତେବେ 1 ବିଲିୟନ ବର୍ଷରେ ମନୁଷ୍ୟ ଟାଇପ୍ 1 ସଭ୍ୟତାରୁ ବି ଆଗକୁ, ଅର୍ଥାତ୍ ଟାଇପ୍ 2 ସଭ୍ୟତାକୁ ବଢ଼ି ସାରିଥିବ। ଟାଇପ୍ 2 ସଭ୍ୟତାରେ ମଣିଷ ନିଜ ପ୍ଲାନେଟର ଶକ୍ତିକୁ ନିଜ ନିୟନ୍ତ୍ରଣାଧୀନ କରିପାରିବ। ସେତେବେଳେ ଏହି ସଭ୍ୟତାର କେହି କିଛି ପରିବର୍ତ୍ତନ କରିପାରିବେ ନାହିଁ। ଏହାପରେ ଟାଇପ୍ 3 ସିଭିଲାଇଜେସନ ମଧ୍ୟ ଧରିତ୍ରୀ ଧ୍ୱଂସ ହେବାର ଏକ ମୁଖ୍ୟ କାରଣ ପାଲଟିବ। ଯେମିତି ଆପଣ ଜାଣିଲେ, 1 ବିଲିୟନ ବର୍ଷ ହେଉଛି ଏକ ଲମ୍ବା ସମୟ। ସେଥିପାଇଁ ମନୁଷ୍ୟ ଟାଇପ୍ 2 ସଭ୍ୟତାରୁ ଟାଇପ୍ 3 ସଭ୍ୟତାକୁ ବି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏଥିରେ ମନୁଷ୍ୟକୁ ଯାହା ସ୍ୱପ୍ନ ଲାଗେ, ତାକୁ ବାସ୍ତବରେ ସେ ପରିଣତ କରିପାରିବାର କ୍ଷମତା ରଖିବ। ଟାଇପ୍ 3 ସଭ୍ୟତାରେ ମନୁଷ୍ୟ ସାରା ବ୍ରହ୍ମାଣ୍ଡକୁ ନିଜ ଅକ୍ତିଆରରେ ରଖିପାରିବ। ତେବେ ସମୟର ଅନ୍ୟ ଏକ ନାମ ହେଉଛି ପରିବର୍ତ୍ତନ। କାଲି ଯାହା ନଥିଲା, ଆଜି ତାହା ଅଛି, ଆଉ ଆଜି ଯାହା ଅଛି ତାର ସମାପ୍ତ ହେବା ନିଶ୍ଚିତ। ସେମିତି ଆମ ପୃଥିବୀ ମଧ୍ୟ ଏବେ ଯେମିତି ଅଛି, ସବୁଦିନ ସେମିତି ହୋଇ ରହିବ ନାହିଁ। ତାହା ମଧ୍ୟ ଦିନେ ନା ଦିନେ ସମାପ୍ତ ହେବ। ହେଲେ ପ୍ରକୃତି କେବେ ଅନ୍ୟାୟ କରେ ନାହିଁ, ନିଜକୁ ନିଜେ ସେ ନିୟନ୍ତ୍ରଣ କରି ରଖିଥାଏ। ଆଜି ବି ନୂଆ ଗ୍ରହ ଆଉ ତାରକାମାନଙ୍କର ସୃଷ୍ଟି ହେବାରେ ଲାଗିଛି। ଗୋଟିଏ ଗ୍ରହରେ ଜୀବନ ସମାପ୍ତ ହେବା ପରେ ଅନ୍ୟ ଏକ ଗ୍ରହରେ ପୁଣି ଏହାର ଆରମ୍ଭ ହେବ। ଏହା ହିଁ ହେଉଛି ପରିବର୍ତ୍ତନର ପ୍ରକ୍ରିୟା। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।